ସ୍ୱତନ୍ତ୍ର ପ୍ରୋଗ୍ରାମ ରିପୋର୍ଟର ସ୍ଥିତିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମନିକା। ପ୍ରଥମ ଥର ପାଇଁ ମୋତେ କିଛି ରିପୋର୍ଟିଂ କରିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ। ସାଧାରଣତଃ ରଥଯାତ୍ରା ପରେ ବାହୁଡ଼ା ଦଶମୀ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କର ଦଶାବତାର ଦେଖାଯାଇଥାଏ। ମାତ୍ର ପାଟଣାଗଡ଼ ବ୍ଲକ ଭଇଁସା ଗ୍ରାମରେ ଏକ ଖୋଲା ରଙ୍ଗମଞ୍ଚ କରି ଜଗନ୍ନାଥ ସଂସ୍କୃତି ଉପରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଏକ ନିଆରା ପ୍ରୟାସ ଜଗନ୍ନାଥ ଦରବାର କରାଯାଇଛି। ତେବେ ଆସନ୍ତୁ ଦେଖିବା ଏହି ଜଗନ୍ନାଥ ଦରବାର।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଭଇଁସା ଗାଁ ଆଖପାଖ ଅଞ୍ଚଳରେ ରଥଯାତ୍ରା ପାଇଁ ଖୁବ୍ ପ୍ରସିଦ୍ଧି ଲାଭ କରିଛି। ପୂର୍ବରୁ ରଥଯାତ୍ରାଠାରୁ ବାହୁଡ଼ା ପର୍ଯ୍ୟନ୍ତ ଏଠାରେ ଦଶାବତାର କରାଯାଉଥିଲା। ଏବର୍ଷ ଜଗନ୍ନାଥଙ୍କ ଅବତାର ସହିତ ଜଗନ୍ନାଥ ବିଷୟରେ ଲୋକଙ୍କୁ ଅବଗତ କରାଇବା ପାଇଁ ଏକ ଖୋଲା ରଙ୍ଗମଞ୍ଚ ଜଗନ୍ନାଥ ଦରବାରର ଆୟୋଜନ କରାଯାଇଛି, ଯେଉଁଥିରେ ଜଗନ୍ନାଥ ସଂସ୍କୃତି ସହିତ ଜଗନ୍ନାଥଙ୍କ ବିଷୟରେ ନାଟକ ମାଧ୍ୟମରେ କଳାକାରମାନେ ଅଭିନୟ କରି ଲୋକଙ୍କୁ ଜଗନ୍ନାଥଙ୍କ ବିଷୟରେ କିଛି ଜଣା ଅଜଣା କଥା ପରିବେଷଣ କରୁଛନ୍ତି।
ଆଉ ଲୋକ ବି ମାନେ ଭିଡ଼ ଭାଡ଼ ଡେଲି ହଜାର ହଜାର ସଂଖ୍ୟାରେ ଆଉଛନ୍ ଆଉ ପ୍ରୋଗ୍ରାମ ବି ଭଲ ଲାଗୁଛେ। ଗୋଟେ ଏଇଟା ଆଧ୍ୟାତ୍ମିକ ଷ୍ଟୋରି ହେ, ଜଗନ୍ନାଥଙ୍କର ଯେହେତୁ ସଂସ୍କୃତି ଉପରେ ଷ୍ଟୋରିଟା ଚାଲିଛେ, ତ ଲୋକ ଏଥିର ଉପରେ ସିଓର ପ୍ରଭାବିତ ହେବେ ବୋଲି ମୋର ଆଶା।
ବାଟେ ଆମର ଭଇଁସାରେ କେବେ ନି ହଉତି, ଆଉ ଏଇଟା ଫାଷ୍ଟ ହେଇଛେ, ଆଉ ଆମେ ଦେଖବାର୍ ଲାଗି ଆସିଛୁ, ବହୁତ ଭଲ ଲାଗୁଛି।
ଘୋଷଯାତ୍ରାଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କ ଦଶ ଅବତାର ମୀନା ବଜାର ସହିତ ଖୋଲା ରଙ୍ଗମଞ୍ଚରେ ଜଗନ୍ନାଥ ଦରବାର ଦେଖିବା ପାଇଁ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ବହୁ ମାତ୍ରାରେ ଦେଖିବାକୁ ମିଳିଥାଏ। ଜଗନ୍ନାଥ କଳା ମନ୍ଦିର ସାଂସ୍କୃତିକ ପରିଷଦ ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ପ୍ରବଳ ଇଚ୍ଛାଶକ୍ତି ବଳରେ ଏହି ଜଗନ୍ନାଥ ଦରବାର କରାଯାଇ ସନାତନ ଧର୍ମ ଓ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରାଯାଉଥିବାରୁ ଅଞ୍ଚଳର ଜନସାଧାରଣ ପରିଚାଳନା କମିଟିକୁ ପ୍ରଶଂସା କରିଛନ୍ତି। ବାଇଟ୍।
ରଥଯାତ୍ରା ଉପରେ ହେଉଛି ଜଗନ୍ନାଥ ଦରବାର। ଲୋକଙ୍କୁ ଜଗନ୍ନାଥ ଉପରେ ସଚେତନ ଉପରେ ଗୋଟେ ପ୍ରୋଗ୍ରାମ କରୁଛନ୍। ଯେନ୍ତା କଂସ ଦରବାର ହେସି, ସେନ୍ତାରେ ଜଗନ୍ନାଥ ଦରବାର ହେଉଛି। ଆମର ବହୁତ ଉତ୍ସାହ ଆନନ୍ଦ ଅଛେ। ହଜାର ହଜାର ସଂଖ୍ୟାରେ ଡେଲି ସନ୍ଧ୍ୟାରେ ଏখানে ଜଗନ୍ନାଥ ଦରବାରକେ ଦେଖବାର୍ ଲାଗି ବହୁତ ଆସୁଛନ୍। ବହୁତ ଦିନ ଚାଲିଥିଲା, କୋଭିଡ଼ ଲାଗି 2 ବର୍ଷ ହେଲାଣି ଯେହେତୁ ବନ୍ଦ ଥିଲା, ଲୋକଙ୍କୁ ସଚେତନ କରବାର୍ ଲାଗି ଜଗନ୍ନାଥ ଦରବାର କାର୍ଯ୍ୟକ୍ରମ ଆମେ କରିଛୁ।
ଜଗଦାନନ୍ଦ ପଟେଲଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ 1985 ମସିହାରୁ ଅନୁଷ୍ଠିତ ହେଉଥିଲା। ସେହି ଦୃଷ୍ଟିରୁ ସେହି କାର୍ଯ୍ୟକ୍ରମ ଯେତେବେଳେ ପର୍ଯ୍ୟନ୍ତ ଭଇଁସାରେ ଅବତାର କାର୍ଯ୍ୟକ୍ରମ ହେଉଥିଲା, ଲୋକଙ୍କର ଉତ୍ସାହ ଉଦ୍ଦୀପନା ବହୁତ ଜୋର ଲାଗି ରହୁଥିଲା। କିନ୍ତୁ ଚଳିତ ବର୍ଷ ଏଇ ଯେଉଁ ବିଗତ ବର୍ଷମାନଙ୍କରେ ଯେଉଁ କୋଭିଡ଼ର ବାତାବରଣ 2 ବର୍ଷ ଥିଲା, ସେହି ଦୃଷ୍ଟିରୁ ଏଇ ଲୋକମାନଙ୍କ ଭିତରେ ଜଗନ୍ନାଥ ସଂସ୍କୃତିର ଏଇ ଚେତନା ବଢ଼ାଇବା ପାଇଁ ଆମର ଏଇ ଯେଉଁ ବଜରଙ୍ଗ ମୀନା ବଜାରର ସହଯୋଗରେ ଏବଂ ଆମର ପୂଜ୍ୟ ମହାରାଜଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ହିସାବରେ ହେଇପାରୁଛି।
ଏକ ନିଆରା ଶୈଳୀରେ ନବଦିନାତ୍ମକ ଯାତ୍ରାରେ ଜଗନ୍ନାଥଙ୍କର ମାହାତ୍ମ୍ୟ ନାଟକ ମାଧ୍ୟମରେ ପରିବେଷଣ କରାଯାଉଥିବାରୁ ଏହି ଜଗନ୍ନାଥ ଦରବାର ଦେଖିବା ପାଇଁ ଲୋକମାନଙ୍କର ଅହେତୁକ ଭିଡ଼ ଦେଖାଯାଉଛି। ପାଟନାଗଡ଼ରୁ ରିପୋର୍ଟର ସୁଧାକର ଦାସଙ୍କ ସହିତ ମୁଁ ରିପୋର୍ଟର ସ୍ଥିତି ମନିକା ସାହୁ, କଳିଙ୍ଗ ଟିଭି।